Hey guys, welcome back to my channel. ଯେମିତି ଦେଖୁଥିବେ, ମୁଁ ଆଉ ଭାଇ ପୁରା ଆଜି ରେଡ଼ି ହେଇଯାଇଛୁ ଯିବା ପାଇଁ ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟ। ତ ଚାଲନ୍ତୁ, ମୋ ସହିତ ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟ ଯିବା ଆଉ ସେଠି ଏନ୍ଜୟ କରିବା। ତ ଚାଲନ୍ତୁ।
ତ ଆମେ ଏବେ ଅନୁଗୁଳରୁ ବାହାରି ଗଲୁ ଆଉ ଅନୁଗୁଳରୁ ରେଙ୍ଗାଳି ପାଖାପାଖି 70-80 କିଲୋମିଟର ହେବ। 2 ଘଣ୍ଟା ପାଖାପାଖି ଲାଗିବ। ରାସ୍ତା ତ ବହୁତ ଭଲ ଅଛି। ଯାଉଛୁ, ଦେଖିବା, 2 ଘଣ୍ଟା ପରେ ପହଞ୍ଚିଯିବୁ ଆଉ।
ତ ଫ୍ରେଣ୍ଡସ୍, ଆମେ ଏବେ ଅଧା ବାଟରେ ପହଞ୍ଚି ଯାଇଛୁ। ଯେମିତି ଦେଖୁଥିବେ, ବହୁତ ବଢ଼ିଆ ରୋଡ଼ ଅଛି। ଆମେ ଭାବିଲୁ ଯେ ଟିକେ ରହିଯିବା ଆଉ ତାପରେ ଯିବା। ଆମେ ଆସିଗଲୁଣି, ତ ଆଉ 40 କିଲୋମିଟର ପାଖାପାଖି ଅଛି। ତ ଦେଖୁଥିବେ ରୋଡ଼ କେତେ ମସ୍ତ।
Forest side road.
ଆଉ କ'ଣ କହିବୁ କହ।
No, I can't speak anything because you are so glamorous.
कुछ भी। ହଉ, ଠିକ୍ ଅଛି, ଏବେ ଚାଲନ୍ତୁ ଯିବା। ମୁଁ ସେଠି ପହଞ୍ଚିଲା ପରେ ପୁଣି ଆପଣଙ୍କୁ ସବୁ ଦେଖେଇ ନେବି। ଚାଲ।
ଏବେ ଆମେ ପୁରା ରେଙ୍ଗାଳିରେ ପହଞ୍ଚି ଯାଇଛୁ। ଏଇଟା ତାର ବାହାର ଏରିଆଟା, ମାନେ ଏଇଠି ତାର ଏଣ୍ଟ୍ରି ଗେଟ୍ଟା ହିଁ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ତାପରେ ମୁଁ କାରରୁ ଓହ୍ଲେଇକି ଆପଣଙ୍କୁ ସବୁ ଦେଖେଇ ନେବି।
ତ ଗାଇସ୍, ଯେମିତି ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରେଙ୍ଗାଳିରେ। ଆସିକି ଏଠିକାର ଭ୍ୟୁ ଦେଖିଲୁ, ଓ ମାଇ ଗଡ୍, ପୁରା କାଚ। ମୁଁ ଆପଣଙ୍କୁ ଭ୍ୟୁଟା ଟିକେ ଦେଖେଇ ଦେଉଛି। ଏତେ ସୁନ୍ଦର ଭ୍ୟୁ ଭାଇରେ। ରୁହନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ଭ୍ୟୁ।
Foreign location.
ତ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ଏଇଠି କେତେ ସୁନ୍ଦର ନଦୀ ଅଛି। ଏଇଟା ହେଲା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀରେ ଏଇଠି ଆମର ଏଇ ରେଙ୍ଗାଳି ଡ୍ୟାମ୍ ପ୍ରୋଜେକ୍ଟଟା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ମାନେ ଫରେନ୍ ଲୋକେସନ୍ ଭଳିଆ ଲାଗୁଛି। ଆଉ ଯେତେବେଳେ ଏଇଠି ପାଣି ଛଡ଼ା ହେଇକି ସେପଟେ କରେଣ୍ଟ ବି ଜେନେରେଟ୍ କରାଯାଉଛି। ମୁଁ ସେପଟ ସାଇଡ଼କୁ ଯାଇକି ଆପଣଙ୍କୁ ସେଟା ମଧ୍ୟ ଦେଖେଇ ନେବି। ସେପଟେ କରେଣ୍ଟ ଜେନେରେଟ୍ ହୁଏ। ଆଉ ଏଇଠି ଦେଖିଦିଅନ୍ତୁ ଖାଲି ପାଣି କେତେ ସୁନ୍ଦର ଦେଖାଯାଉଛି। ସେଠି ପାହାଡ଼ ଅଛି। ପୁରା ଫରେନ୍ ଲୋକେସନ୍ ପୁରା ଲାଗୁଛି, ଆମେ ଯେମିତି ମରିସିୟସ୍ ଆସିଛେ ଭାରି। ତ ପୁରା ଆଇଲ୍ୟାଣ୍ଡ ଭଳିଆ ଲାଗୁଛି। ଏତେ ଥଣ୍ଡା ପବନ ଦେଉଛି। ଆପଣମାନେ ଆସିକି ନିଶ୍ଚୟ ବୁଲିଯିବେ। ତ ଚାଲନ୍ତୁ ଦେଖିବା ଆଉ ମୋ ସହିତ ଏନ୍ଜୟ କରିବା।
I don't need to tell you that it's over. And I know if I come any closer. I don't need to tell.
ଯେମିତି ମୁଁ ଆପଣଙ୍କୁ କହିଲି କି ଏପଟ ସାଇଡ଼କୁ ଆସିକି ମୁଁ ପାୱାର ଜେନେରେଟ୍ ଯେଉଁ ପଟେ ହେଉଛି ଦେଖେଇ ନେବି, ତ ମୁଁ ଏବେ ଆସୁଛି। ଏଇଠି ଦେଖନ୍ତୁ, ପହଞ୍ଚିଗଲି। ଏଇପଟ ଏରିଆଟା ବି ବହୁତ ସୁନ୍ଦର ଲାଗୁଛି। ଖାଲି ବହୁତ ବଡ଼ ବଡ଼ ପଥର ଅଛି ଆଉ ତା ଭିତରେ ହିଁ ପାଣି ଅଛି। ଏବେ ଶୀତ ଦିନ ପାଇଁ ଫିଲହାଲ ବହୁତ କମ୍ ପାଣି ଅଛି, କିନ୍ତୁ ବର୍ଷା ଦିନେ ଯେତେବେଳେ ବ୍ରାହ୍ମଣୀ ନଦୀରେ ପାଣିଟା ଛଡ଼ା ହୁଏ ଅଧିକ ହେଇକି, ସେତେବେଳେ ଆହୁରି ବହୁତ ବଢ଼ିଆ ଦେଖାଯାଏ। ତଥାପି ଦେଖିନିଅନ୍ତୁ ପାଣିଟା ତାର ଯେଉଁ ପଟେ ଯାଉଛି। ଏବେ ତ କମ୍ ଯାଉଛି, ତଥାପି ଦେଖିନିଅନ୍ତୁ। ତ ଯେମିତି ଦେଖିଲେ ପାଣିର ସାଉଣ୍ଡ, ଏତିକି ପାଣିରେ ଇଏ ଏତେ ସାଉଣ୍ଡ ହେଉଛି ଆଉ ଏମିତି ଲାଗୁଛି ଯେତେବେଳେ ଅଧିକ ଜୋରସେ ପାଣି ଯାଉଥିବ ବର୍ଷା ଦିନେ, ସେ ପୁରା ବହୁତ ବଢ଼ିଆ ଲାଗୁଥିବ। ତ ଏଇ ଡ୍ୟାମ୍ଟା 1985ରେ ତିଆରି କରାଯାଇଥିଲା ଆଉ ଏଇଟା ହେଲା ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଜର୍ଭର। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଜାଗା ଆଉ ବହୁତ ହି ସୁନ୍ଦର ଭ୍ୟୁ। ଏପଟେ ଦେଖିଦିଅନ୍ତୁ, ସେ ଯେଉଁ ପାଣି ପଥର ଭିତରେ ଯାଇଛି, ସେ ତ ମାନେ କ୍ଲାସିକ୍ ଦେଖାଯାଉଛି, ପୁରା କ୍ଲାସିକ୍ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି।
ସନ୍ତୋଷ ଭାଇ, ତମକୁ ଏ ଜାଗାକୁ ଆସି କେମିତି ଲାଗୁଛି?
ବହୁତ ଭଲ ଭଲ ଲାଗୁଛି ଏଇ ଜାଗା।
So refreshing spot. So refreshing.
ବଢ଼ିଆ ଜାଗାଟା, ମସ୍ତ ଲାଗୁଛି। ଆପଣମାନେ ଥରେ ନିଶ୍ଚୟ କେବେ ଆସନ୍ତୁ। ଆଉ ଏହାର ପରିବେଶ ତ ଆହୁରି ବଢ଼ିଆ। ବହୁତ ଲୋକ ଯିବା ଆସିବା କରୁଛନ୍ତି, ହେଲେ ବହୁତ ଶାନ୍ତଶିଷ୍ଟ ପରିବେଶ। ଆଉ କ'ଣ, ଏଠି ତ ଏବେ ପାଣି ଫାଣି ଛଡ଼ା ହେଇନି, ସେ କରେଣ୍ଟ ଜେନେରେସନ୍ ଏବେ ହେଉନି। ଯେତେବେଳେ ବ୍ରାହ୍ମଣୀ ନଦୀରେ ପାଣି ଜୋରସେ ଆସିବ ବୋଧେ, ସେତେବେଳେ ହିଁ ବୋଧେ ପାଣି ଛଡ଼ା ହେବ ନା କେତେବେଳେ କ'ଣ ପାଣି ଛଡ଼ା ହେଉଛି?
ଯେତେବେଳେ ବର୍ଷା ଦିନେ ପାଣି।
ବର୍ଷା ଦିନେ ଏହାର ପାଣି ଛଡ଼ା ହେଉଛି। ବର୍ଷା ଦିନେ ଆଉ କେବେ ଆସିବା। ଆଉ କାଚ ଜାଗା ପୁରା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଖରା ତ ହେଇଗଲାଣି, 2:30 ବି ହେଇଗଲାଣି, ଏଯାଏଁ ଖାଇନୁ, ଭୋକ ଲାଗିଲାଣି। ଟୋଟାଲ୍ ଡ୍ୟାମ୍ ତ ପୁରା ବୁଲିଦେଲୁ। ଦେଖେଇ ଦେଉଛି ଆପଣଙ୍କୁ ଆଉ ଥରେ ଭିୟୁଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା, ପାଖରେ ତ ହୋଟେଲ ବି ଅଛି, ଦେଖୁଥିଲେ ଆମେ। ତ ହୋଟେଲରେ ଚାଲନ୍ତୁ ଖାଇ ନେବା, ତାପରେ ଘରକୁ ଯିବା। ତ ଚାଲନ୍ତୁ ଯିବା, ଖାଇକି ଘରକୁ ଯିବା।
ସେ ଝିଅକୁ ଯେବେ ମୁଁ ଦେଖୁଛି, ହସି ହସି କିଛି କହୁଛି, ମତେ ଦେଖି ଲୁଚି ଲୁଚି ଯାଉଛି। ସେ ଝିଅ ଠିକ କଥା କେବେ ହଉନି, ମୁହଁକୁ ସେ ମୋ ଚାହୁଁନି, ଆଖିରେ ସେ ବହି ଲେଖି ଦଉଛି। ସେ ଚୁନା ଲଗା ବନାରସୀ ପାନ, ତା ମହକରେ କିଣି ନେଇ ମନ, ରାତି ହେଲେ ସପନରେ ଆସି ଝରକାରେ ଦେଖାଉଛି ଜହ୍ନ। ହୋ ନକର ସେ ଦେଖାଇ ଦେଲା ଯେବେ ଫସେଇ, ଖାଇଲା ମୁଁ ହେଇଯାଇଛି ରାଜହଂସୀ, ତା ଚାଲିରେ ନିଆଁ ଲାଗି ଯାଉଛି, ବନହଂସୀ ତା ରୂପରେ ମେଘ ଝରି ଯାଉଛି।
ତ ଫ୍ରେଣ୍ଡ, ସବୁ ବୁଲାବୁଲି ସରିଗଲା। ଆପଣମାନେ ବି ମୋ ସହିତ ବୁଲିଲେ, ଭାବୁଛି କି ଆପଣମାନେ ନିଶ୍ଚୟ ବହୁତ ଏନ୍ଜୟ କରିଥିବେ। ବହୁତ ହି ସୁନ୍ଦର ଜାଗା, ବଢ଼ିଆ ଜାଗା। ଥରେ ଆସିକି ନିଶ୍ଚୟ ବୁଲିକି ଯାଆନ୍ତୁ, ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଆଉ ବର୍ଷା ଦିନେ ତ ଆହୁରି ତାର ଭ୍ୟୁ ବହୁତ ସୁନ୍ଦର। ତ ଏବେ ତ ଦେଖିଲେ, ଏବେ ବେଶୀ ପାଣି ନଥିଲା, ଷ୍ଟିଲ୍ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣ ଆସିକି ନିଶ୍ଚୟ କେବେ ବୁଲିକି ଯାଆନ୍ତୁ। ଆଉ ଆମେ ତ ଘର ପାଖାପାଖି ହେଇଗଲୁଣି, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ। ତ ଭାବିଲି କି ଯାଉଛି ବ୍ଲଗ୍ଟା ଏଣ୍ଡ କରିଦେବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇଭଳି ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।